ବିଶ୍ୱ କ୍ରିକେଟ ଜଗତରେ ବର୍ତ୍ତମାନ ଗୋଟିଏ ନାମରେ ଜୟ ଜୟକାର ଶୁଣିବାକୁ ମିଳୁଛି, ଆଉ ସେହି ନାମ ହେଉଛି ସୂର୍ଯ୍ୟକୁମାର ଯାଦବ। ସାରା ବିଶ୍ୱରେ ନିଜର ଚମତ୍କାର ଦେଖାଇଛନ୍ତି ଟିମ୍ ଇଣ୍ଡିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଦେଶ ବିଦେଶର କ୍ରିକେଟର ଓ କ୍ରିକେଟର ପରିଦର୍ଶକ ଯେଉଁ ସବୁ ବୟାନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ବିଶ୍ୱ କ୍ରିକେଟରେ କିଭଳି ରହିଛି ସୂର୍ଯ୍ୟଙ୍କ ପ୍ରଭାବ। କାରଣ ଦିଗ୍ଗଜ ଖେଳାଳି ଗ୍ଲେନ୍ ମାକ୍ସୱେଲ୍ କହିଛନ୍ତି, ଆମେ ବିଗ୍ ବାସ୍ ଲିଗ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ କିଣିପାରିବୁ ନାହିଁ, କାରଣ ତାଙ୍କୁ କିଣିବା ପାଇଁ ଆମ ପାଖରେ ଯଥେଷ୍ଟ ଟଙ୍କା ନାହିଁ। ମାକ୍ସୱେଲ୍ ଏଭଳି କହିବାର ଅର୍ଥ ସୂର୍ଯ୍ୟ ଏତେ ମହଙ୍ଗାରେ ବିକ୍ରି ହେବେ ଯେ ତାଙ୍କୁ କିଣିବାକୁ ଆମ ପାଖରେ ଟଙ୍କା ନାହିଁ। ଗ୍ଲେନ୍ ମାକ୍ସୱେଲ୍ କ୍ରିକେଟ ଦୁନିଆର ଜଣେ ପ୍ରଭାବଶାଳୀ ଖେଳାଳି ହୋଇ ମଧ୍ୟ ସେ ଆଜି ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସା କରୁଛନ୍ତି। ତାଙ୍କର ଏଭଳି ବୟାନରୁ ଜଣାପଡ଼ୁଛି ଯେ ଇଣ୍ଡିଆରୁ ଅଷ୍ଟ୍ରେଲିଆ ଯାଏଁ ସୂର୍ଯ୍ୟଙ୍କ ପ୍ରଭାବ କେତେ ତେଜ ପଡ଼ିଛି। ଅଷ୍ଟ୍ରେଲିଆ କଥା ଛାଡ଼ନ୍ତୁ, ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳି ସୂର୍ଯ୍ୟଙ୍କ ଭଳି ବନିବାକୁ ଚାହୁଁଛନ୍ତି। ଏହିଭଳି ବୟାନ ଦେଇଛନ୍ତି କ୍ରିକେଟର ଇଶାନ କିଶାନ। ସେ କହିଛନ୍ତି, ବ୍ୟାଟିଂକୁ ଖୁବ୍ ସହଜ କରି ଦେଖାଉଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ଲେବୁଲକୁ ଏତେ ଉଚ୍ଚକୁ ନେଇପାରିଛନ୍ତି ଯେ ବର୍ତ୍ତମାନ କ୍ରିକେଟର ସହ ଜଡ଼ିତ ପ୍ରତିଟି ଖେଳାଳି ତାଙ୍କରି ଭଳି ବ୍ୟାଟିଂ କରିବାକୁ ଚାହୁଁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ ଯେ ବିଶ୍ୱ କ୍ରିକେଟରେ ସୂର୍ଯ୍ୟଙ୍କର ଜଲବା କେତେ।